ଗଛରୁ ବାହାରୁଛି କ୍ଷୀର, ଚାଲିଛି ପୂଜାର୍ଚ୍ଚନା। ଏପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରଘୁନାଥପୁର ଗ୍ରାମରେ। ଗ୍ରାମ ପାଖ ରାସ୍ତା କଡ଼ରେ ଥିବା ଛୁରିଆନା ଗଛରେ ଫୁଲ ଫୁଟି ବାସ୍ନା ମହକ ହେବାରୁ ଏହାକୁ କିଛି ଲୋକ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଗତ 2-3 ଦିନ ଧରି ଲଗାଣ ବର୍ଷା କାରଣରୁ ଏହାକୁ କେହି ପୂଜା କରୁନଥିବା ବେଳେ ଗତକାଲି ସକାଳୁ ଏହି ଗଛରୁ ଅବିରତ କ୍ଷୀର ଝରୁଥିବାର ଦେଖିବାକୁ ମିଳିଛି। ଏହି ଗଛରେ ଦୈବୀ ଶକ୍ତି ଥିବା ଅନୁଭବ କରି ଗ୍ରାମର ଲୋକମାନେ ଏକତ୍ରିତ ହେବା ସହ ଏବେ ଗଛକୁ ପୂଜାର୍ଚ୍ଚନା କରିବାରେ ଲାଗି ପଡ଼ିଛନ୍ତି। ତେବେ ଘଟଣା ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳିଛି। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।
Sir ଅଛି।
ଗାଁ ନାଁଟା କୁହ।
ଗାଁ ନାଁ ରଘୁନାଥପୁର।
କ'ଣ ହେଇଛି ଆଜି ଏଠି ଗଛରେ କ'ଣ ହେଇଛି?
3-4 ଦିନ ହେଲା ମୁଁ ପୂଜା କରୁନି, ବର୍ଷା ସକାଶେ ଏପଟକୁ ଆସିପାରୁନି। ଆଗରୁ ପୂଜାପୂଜି କରେ ଆଉ ଇଏ ମେଳା ଫେଳା ହୁଏ। ମୁଁ ଶ୍ୱଶୁରଙ୍କ ଅମଳରୁ ଏ ପୂଜାପୂଜି ମୁଁ କରି ଆସୁଛି ବାହା ହେଇ ଆସିଲା ବେଳଠୁ। ଏଇ 3-4 ଦିନ ହେଲା ବର୍ଷା ହେଲା ଯେଉଁଠି ଏପଟକୁ ଆଉ ଆସିପାରିଲିନି, ପୂଜାପୂଜି କରିନି, ଟିକେ ଡେରି ହେଲା। ସର୍ଭେ ଫର୍ଭେ ଚାଲିଛି କାମ, ସର୍ଭେ କାମ ଚାଲିଛି, ଟିକେ ଡେରି ହେଉଛି ବୋଲି ସେଇପଟେ ପୂଜା କରିଦେଉଛି ଆଉ ଏପଟକୁ ଆସିପାରୁନି। ସଞ୍ଜ ଫଞ୍ଜ ଦିଏ, ସିଆଡ଼େ ଦିଏ ସଞ୍ଜ, ଏପଟକୁ ଆସିପାରିନି। ଆଗରୁ ପୂଜାପୂଜି କରୁଥିଲି। ଏବେ ଏଇ 4-5 ଦିନ ହେଲା ଏଇ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, 5 ଦିନ ହେବ ପୂଜାପୂଜି କରିନି ଆଉ।
କେତେବେଳେ ଦେଖିଲେ ଆଜି କ୍ଷୀର ବାହାରିଲା ବୋଲି?
ଆଜି ସକାଳୁ 8ଟା 9ଟା ବେଳଠୁ ଏ ପିଲା ଦେଖିକିରି ଡାକିଲେ ମୋତେ। କହିଲି କ'ଣ କ୍ଷୀର ବାହାରୁଛି, କ'ଣ ଏସବୁ କହୁଛନ୍ତି ଗଛରୁ? ନା ଆଶା ଦିଦି ଠାକୁର ପୂଜିନ, କ୍ଷୀର ବାହାରୁଛି ଗଛରୁ, ଏ କଥା କହିଲେ ପିଲାଏ। ସବୁ ଆସିକିରି ଗଦା ହୁଅନ୍ତି ଦେଖିବାକୁ ଆଉ ସବୁ ଗାଁରେ ଲୋକମାନେ ଆସିକି ଦେଖୁଛନ୍ତି।